କି ମୁଇଁ ତ ଦେଖା ଯାଉନି ଆଉ।
ହେଲେ ସରୁରେ, ଏତେ ବଡ ସଭା ଭିତରକୁ ମୁଇଁ ପାଇ ଆଇଛି।
କେତେ ନକିଆ ଟିକେ ଟିକେ।
ସରେଇ, ଏତେ ବଡ ସଭା ଭିତରକୁ ମୁଇଁ ପାଇ ଆଇଛି, ପାଇ ଆଇଛି, ପାଇ ଆଇଛି। ହେମର ସଂସଦ ଭଲକୁଇ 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 ଭଲକୁଇ। ଏଇଟା ମୁଇଁ ଜୁହାରେ ହଉଛି, ହଉଛି, ହଉଛି। ଏଇଟା ମୋର ମା ସନ୍ତାନ ମାନଙ୍କୁ ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ପାଦନା ତମକୁ ଏଟା ନଈ ପଡିକି ଜୁହାର ହଉଛି।
ଏରେ ସରୁ, ଆଜି ଆମ ଗାଁରେ କଣ ହଉଛି କିରେ? ଏ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି, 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 ଯାଉଛି। ପ୍ରଥମ ପାଖେ କିଏ କିରେ?
କିଏ କିଡା କଲା ଶିରିଗିଡା ଗୁଳଗୁଳା କରିଦେବି ହେଟା।
ଏ ପ୍ରଥମ ପାଖେ ହିନ୍ଦୋଳ ମର୍ଦ୍ଦରାଜପୁର, ରାଜପୁର, ରାଜପୁର, ରାଜପୁର।
ସଦାବେଳେ ମର୍ଦ ମର୍ଦ ବା ମର୍ଦ ବା ଖାଣ୍ଟି ବୁଆ ଘିଅ ମାରିକି ନେଇଛି।
କଥା କମ।
ଆଉ ଗୋଟେ ଶିରିଗିଡା, ଶିରିଗିଡା, ଶିରିଗିଡା। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି, ରକ୍ଷା କରି, ରକ୍ଷା କରି ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ବାବାରେ, ଜଜ ସାରଙ୍କର ନିର୍ଦ୍ଦେଶ ଥିଲା ଟିକେ ମଙ୍ଗଳ ବାଦ୍ୟ। ବୋପା ବୋପା ଦେଲୁ, ମୁଇଁ ଟିକେ ଠୁକି ଦିଏ। ଆଜି ଆମ କିଆଝରା ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି, ଯାଉଛି। ତେଣୁକରି ଆପଣମାନେ ମଦ୍ୟପାନ ସେବନ କରିବା ନ କରି ଗଞ୍ଜେଇ ଟାଣି ଦେଇନି
ଭଲ କାହିଁକିନି ଡୁଙ୍ଗ ଆଉ।
ତେଣୁକରି ଆପଣମାନେ କେହି ଗଣ୍ଡଗୋଳ ଫଣ୍ଡଗୋଳ
କରିବନି। ଆଉ ଯିଏ କରିବ ମତେ ଥିରିକିନି ନମ୍ବର ୱାନ୍ ଦେଇଦିଅ, ମୁଁ କାହାକୁ କହିବିନି। ଏରା ମାରି ପିଟେଇକିନି ମରିଗଲେ ବି ମୋର କିଛି ଆସେ ନାହିଁ।
ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ। ବାବାରେ, ମନେ ପଡ଼ିଯାଏ ଟିକେ ପୁରୁଣା ପଦ ପଦକୁ ଯିବା ଭାରି। ଆଉ ଆମକୁ ସାଇଡ ଦିଅ ରେ, ଆମେ ତ ଅଛୁ ବାଲା। ଆଗରୁ ପାଖେଇ ଯା ରେ, ଛୁଇଁଲେ ଛୁଆଟି ହେଲା। ଆମକୁ ସାଇଡ ଦିଅ ରେ, ଆମେ ତ ଅଛୁ ବାଲା। ଆଗରୁ ପାଖେଇ ଯାଅ ରେ, ଆମେ ତ ଛୁଆ ବାଲା। ଚଣ୍ଡାଳ ପିଲା ବାହାର ହେଲା, ଚଣ୍ଡାଳ ଚଣ୍ଡାଳ କିଏ ଡାକିଲା?
ରଖିବା ଆଜ୍ଞା।
ମତେ କହିବାକୁ ପଡିବନି, କାନରେ ବାଜିଛି। ଆର ଗୋଟେ ମେହେନ୍ତର ଯେତେବେଳେ ହେଇଥିଲା କିଲୋ କିଏ ମନ୍ତା ମାରିକିନି ବଜୁ ଠକିବି ଝାଡୁ ପୁରା ତୋ ମଝିରେ ବାଜିବ। କିଲୋ କୁଆଡେ ଗଲୁ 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 ଗଲୁ? ମୁଇଁ ଯାହାକି ଗେଣ୍ଡି ଘୁଷୁରି ହଉଛି ଶ୍ରୀ ହଉଛି ଶ୍ରୀ ହଉଛି। ତତେ କଣ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ନା? କିଲାବୁନୁ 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 କିଲାବୁନୁ। କିଲୋ କେତେ ଦାନ୍ତ ଦେଖାଉଛୁ ତ ଦେଖାଉଛୁ ତ ଦେଖାଉ। କିଲୋ ମାରି ମାରି ଥକିଲି ନା, ମୁଁ ଟିକେ ପୁଛି।
କିଲୋ କୁରଙ୍ଗୀ ନୟନୀ ଆସଲ। ହିଲୋ କୁରଙ୍ଗୀ ନୟନୀ ଆସ। ହଉ ବିଜେ କରିବେଟି ଉମା ମହେଶ, ପାଶକୁ ଆସ, ପାଶକୁ ଆସ। ତୋତେ ଡାକୁଛି ପ୍ରାଣ ମହେଶ, ପାଶକୁ ଆସ।
କଣ କିଲୋ ଝିଅ? ସାଉ ସାଆନ୍ତାକୁ ସିନା ଜୁହାର କରିଦେଲେ। ଦେଖିଲୁ ଦେଖିଲୁ, ଆମର ମା ମାନେ କଣ ପାପ କଲେ କିଲୋ? ଆଲେ ନାନୀ, କଥାରେ କହନ୍ତି ସାଉ ସାଆନ୍ତା କିଛି ମନ କଥା ଜାଣନ୍ତି। ଏଇ ମା ସାଆନ୍ତାଣୀ ମନ ଜାଣି ସବୁ ଜାଣନ୍ତି ଲୋ।
ସତେ ଲୋ?
ନାରୀ ନାରୀ ମନ କଥା ଜାଣେ ଲୋ।
ହଁ ଲୋ।
ତାକୁ ମୁଣ୍ଡ ମାରିଲେ କଣ ପାଣିରେ ପଡିବ?
ନାହିଁ ଲୋ।
ଆଲେ ନାନୀ, ଆଜିକାଲି ମା ମାଉସୀ ମାନଙ୍କୁ, ଭାଇ ଭାଉଜ ମାନଙ୍କୁ ଦେଖିଲେ ଗୋଟେ କଥା ମନେ ପଡୁଥିଲା।
କଣ କିଲୋ? କୋଉ କଥା କିଲୋ ଝିଅ?
କହନି କହନି ଲୋ, ବାପା ମାକୁ ବୃଦ୍ଧାଶ୍ରମରେ ନେଇକିରି ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି ଲୋ।
କଣ କହିଲୁ? ବୁଢା ବୁଢୀ କାଳକୁ ବାପା ମାକୁ ନେଇ ଆଶ୍ରମରେ ଛାଡି ଦଉଛନ୍ତି?
ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ମା ବାପାଙ୍କ ସେବାରେ କେବେ ଅବହେଳା କରିବନି, ଆଉ ଭାଉଜ ମାନେ ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଶାଶୁ ଶ୍ୱଶୁର ହେଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମେ ଯେମିତି ଆମ ଶାଶୁ ଶ୍ୱଶୁରଙ୍କୁ ସେବା କରିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି।
ଆଲେ ଝିଅ,
ଆଲେ ନାନୀ, ଛାତ ସବୁ ଛାତରେ ଥରି ଉଠୁଥିଲ।
ହଁ ଲୋ। କିଏ ଜଣେ ଡାକୁଛି ଲୋ।
ସେମାନେ ଡାକୁଥିଲେ ଭଲ ଲାଗିଲା ନାଇଁ ଦେଖୁଛି। ବାହାରିଲୁ ଚଣ୍ଡାଲୁଣି ମୁନିଆ ହେଉ, ବାହାରିଲୁ ଚଣ୍ଡାଲୁଣି ବହୁ। ବାହାରିଲୁ ଚଣ୍ଡାଲୁଣି ବାହାରିଲୁ ଚଣ୍ଡାଲୁଣି ବହୁ।
ମୁଇଁ ଜାଣିପାରୁନି। କହିଲା ପୁଣି ଅନ୍ଧଟା, ମୁଇଁ ଅନ୍ଧଟା। ହଉ ଠିକ ଅଛି, ଅନ୍ଧଟା ବୋଲି ତ ଚାମୁଡୁଛି ଯେ ପାଉନି, ହେତି ଯୋଗୁ ଅନ୍ଧାରଟା କହୁଛୁ, ଅନ୍ଧାର କଣାଟା ନାଇଁ କି? ଠୁକିଲୁ। କିଲୋ ଡାକେ ତୋର ଜଇଲ, କିଲୋ ଡାକେ ତୋବାର ଜଇ। ମାଇପ ବୋଲି ହଁ କରିବୁ। ତୋ ଭାଇର ପରା ହେବି ଭେଣି, ତୋହରି ବର ତୋହରି ବର। ତୁ କି ହଇବୁ ମାଇପ ମୋର ତୋହରି ବର।
ଆଲେ ନାନୀ ଘଇତା ବୋଲି କହୁଥିଲ।
କହିଲା ତୁମେ ମାଇପ ହବୁ।
ଘଇତା ହେଇଥିବ ପଦେ ପଚାରି ବୁଝିବା।
ହଁ।
ମାଇପ କରିନା ନବ।
କି ଯୋଗ୍ୟତା ଘଇତାର ଦେଖିବା।
ଘଇତା ହେଇଥିବ ଭଲ କରି ପଦେ ପଚାରିବ, କହିଲେ ତ କହିବୁ, ନହେଲେ ଆଜି ଏମିତି ବାଟ ମାରିବୁ ପୁରା ମର୍ଦ୍ଦା ବାଟ ମାରିବୁନି। ଆଉ କବି ଅଟେ କାଳି
କଥା କହ।
ଆଜ୍ଞା, ମୋ ପ୍ରଶ୍ନ ହେଲା, କବି କାଳିଦାସ କେଉଁ ରାଜ୍ୟରେ ନାରୀ ବେଶ ଝାଡ଼ୁ ଦେଇଥିଲେ?
କେଉଁ ରାଜ୍ୟରେ ନାରୀ ବେଶ ହୋଇ ଝାଡୁ କରିଥିଲେ?
ଆଉ ନାରୀ ବି କିଏ ହେଇଥିଲେ ଆଉ ରାଜ୍ୟଟି କିଏ?
ଏତିକି ତ।
ଖାଲି ପାଣି ପିଇବୁ ମା ଆଜି।
ଏତିକି।
5 ଥର ଝାଡ଼ା ଯିବୁ।
ଏତିକି। ମାଉସୀ ତମେ କୋଉଠି? ହେଇଠି ଏକା ଥରକେ ଦୂର ଖୋଲିବେ। କିଲୋ ଶୁଣ ମୋର ମେହେତ୍ରାଣୀ, ଶୁଣ ମୋର ମେହେତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ରରୁ ଆଣି, ଶାସ୍ତ୍ରରୁ ଆଣି। କସି କସିବା ପଣ୍ଡିତ ଶ୍ରେଣୀ ଶାସ୍ତ୍ରରୁ ଆଣି। ଆଜ୍ଞା ଯଦୁବଂଶର ସେ ରାଜା, ହେ ଯଦୁବଂଶର ସେ ରାଜା। କୈବଲ୍ୟ ନାମରେ ହୋଇଛି ଏକା, ଦେଲି ଉତ୍ତର ମୋ ରାମ ବର ଆଶା ଶୁଣ। ନାରୀ ଅଟଇ ସେ ରତ୍ନାକର, ଦେଲି ଉତ୍ତର।
ଆଜି ଆମର ସହଜ ସମୟ କମ, ବୁଝିଲେ? ଏଣୁ କିଛି ହେଇନି, ଏଟା ଶକ୍ତି ତରି ଅଧା ବାଟ ଗଲାଣି ପଟା ଖବର। ତମ ବାଦ୍ୟ ସବୁବେଳେ ଦେଢ଼ କାଠିଆ ବଜେଇବ, ଟୋପା କମ ଦବ। ଦେଖ କେତେ ଦର୍ଶକ ରୁଣ୍ଡୀଭୂତ ହୋଇଛନ୍ତି, ଆମେ ତାଙ୍କ ସମୟ ଯେମିତି ନଷ୍ଟ ହବନି।
ଠୁକ
ଝିଅ ଇଏ,
ସାରେ ଠୁକ ଦିଟା ଯାକ ବାଦ୍ୟ କରିବୁ।
ଝିଅ ଇଏ କୁଆଧରାର ମେହେନ୍ତର ନାହିଁ କିଲ ଲକ୍ଷ୍ମୀ ପୂଜା ପ୍ରାୟ ସୁଦର୍ଶା ତ ଘରେ ପଶି ଆସୁଛି କଣ?
ମେ ତୋର ବାମୁଣ ଘରର ଛୁଆ ଭାଇ।
ଚାଲୁ ଚାଲୁ
ଏ ବାବା
ଚାଲୁ ଚାଲୁ।
ଏ ତ ପିଙ୍ଗନ। ଏ ବୋପା ବାବାରେ, ସେଉ ଅଙ୍ଗୁର ଝୁଲୁଛି, ଏ ଦିଟାକୁ କିଏ ପଚାରୁଛି? ମାରେ ଘିଚିକି ଥା କହୁ ଆଇବ ଅନୁପ୍ରସ ମତେ ଶିଖେଇବୁ। କଣ ଗାଇଲୁ? ଛଅରେ ଗାଉଛି ଶୁଣ ବଜା। କିଏ ଛତିରି କରୁଛ? ତୁଇ ମତେ ଛାଡ଼େ ଛାଡ଼େ, ତୋର ସବୁ ଭଲ ଭଲ ପାର୍ଟ ତିକ କାଟିକିନି ଚେନ୍ନାଇରେ ବିକିଦେବି। ଓ ଛତିରି କରୁଛ ବାଛ ନା, ଛକା କଥା କହି କହୁଛ ବାଛ, ଛତିରି ବାଛ, ଛତିରି ବାଛ। ଛକା ମାରିବି ହୋଇବୁ ଛତିରି ବାଛ।
ତା ମୁଖ ଦେଖିଲେ ମତେ ଭାରି ଦୁଃଖ ଲାଗୁଛି।
ଯଦି ଏମିତି ଚହଚ କଣ ବୟସରେ ବାର ବୁଲା ଭେଟା କୁକୁରା ଅଇଠା ପତ୍ରା ବାହାର ଯାଇକି ଅଇଠା କଲେ ଚାଲିବ।
ବାହାରେ ରହିବ।
ଲାଗିଲା।
ଇଏ ମର୍ଦ ହବାର ମୁହଁ ପଡୁ।
ଶୈଳ ତା ମୁଖ ଦେଖିଲେ ସତରେ ଦୁଃଖ ଲାଗୁଛି।
ଆଉ ଜହର।
ନା ଦେବି ମାଇକିନା ଗୋଟେ ଶିଖେଇନା। ର ମୋ ପାଳି ପଇଲା ପିଟିବି ଏମିତି ଯେ ସିରିଗିଡା ବାଟ ପାଇବୁ।
ଝଗଡ଼ା କରୁଛ।
ମାରିବି ଯେ ତୁଇ ସିରିଗିଡା ବାଟ ପାଇବୁନି।
ନହେଲେ ଟିକେ ଯୋଉ ପିଇଥିଲି ସେତିକ ଛାଡ଼ିଛି।
ଝଗଡ଼ା କରୁଛ ବାଞ୍ଝ।
ଆଜି ଠୁକିବି ଦହିବରା ବଡ଼ାଇ ଜଗଲ ବାଘ।